ଚାନ୍ଦବାଲି ବ୍ଲକ ମୌସୁଧା ପଞ୍ଚାୟତ ମୃଗନୟନୀ ଗାଁରେ ରାଜନୈତିକ ହିଂସା। ଘର ପୋଡ଼ି ସହ ଘର ଲୁଟ୍ ଅଭିଯୋଗ ଆସିଲା ବିଜେଡି କର୍ମୀଙ୍କ ନାମରେ। ଚାନ୍ଦବାଲି ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ଆରମ୍ଭ ହୋଇଛି ରାଜନୈତିକ ହିଂସାକାଣ୍ଡ। ଉତୁକୁଡ଼ା ପଞ୍ଚାୟତ ମୃଗନୟନୀ ଗାଁରେ ବିଜେପି ଦଳର କର୍ମୀଙ୍କ ଘରେ ପଶି ବିଜେଡି କର୍ମୀମାନେ ଲୁଟ୍ କରିବା ସହ ତାଙ୍କ ଘରକୁ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ମୃଗନୟନୀ ଗାଁରେ ବିଜେପି କର୍ମୀ ପ୍ରମିଳା ପରିଡ଼ାଙ୍କ ପରିବାର ଲୋକେ ବିଜେଡି ଦଳକୁ ଭୋଟ ନ ଦେବାରୁ ସଂଘବଦ୍ଧ ଭାବେ 50ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ପହଞ୍ଚି ପ୍ରମିଳାଙ୍କ ଘରୁ ଲୁଟ୍ କରିବା ସହ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚିବାରୁ ବିଜେଡି କର୍ମୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଚାନ୍ଦବାଲି ବିଜୟ ମାଳିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଅକ୍ଷୟ ପରିଡ଼ା, ରାଜୁ ପରିଡ଼ା, ଅନୁସୟା ପରିଡ଼ା, ତାଙ୍କୁ ସବୁ ଡାକି ଆଣିକି ଆମ ଘର ଆମକୁ ଧମକା ଚମକା କଲେ, କାହିଁକି ଭୋଟ ଦେଲେ ନାହିଁ। ଆମକୁ ପଇସା ବି ଯାଚୁଥିଲେ, ଆମେ ଭୋଟ ଦେଇନୁ, ଆମର ଆମ ପାର୍ଟିକି ଦେନୁ ଭୋଟ, ତାଙ୍କୁ ଦେଇନୁ ବୋଲି ଆମ ଧମକା ଚମକା କରିକି ଆମକୁ ଆସିକି ଆମ ଘରେ ନିଆଁ ଲଗେଇକି ତାପରେ ଘେରୁଅ କରିକି ଗେଟି ପଥର ଫୋପାଡ଼ିକି ଆମ ଝଲକା ଭାଙ୍ଗି ଆମ ଘରେ ନିଆଁ ଲଗେଇକି ଜିନିଷ ମୋ ପୁଅର ଲାପଟପ୍ ନେଇଯାଇଛନ୍ତି, ସାର୍ଟିଫିକେଟ୍ ତା ଭିତରେ ଥିଲା, ଆଉ ସବୁ ସୁନା ରୂପା ଘରେ ପଶିଛନ୍ତି, ସୁନା ରୂପା ସବୁ ଗୋଟେଇ ଗାଟେଇ ସବୁ ନେଇଯାଇଛନ୍ତି, ଯୋଉଠି ଯାହା ଥିଲା ସାଇକେଲ ସବୁ ନେଇଯାଇଛନ୍ତି। ଆସିଥିଲେ, ଆମେ କହିନୁ ବା ଏଇ ନିଆଁ ଲଗା କଥା ସବୁ କହିନୁ, ପୁଲିସ ଆସିଥିଲେ। ହଁ, ଆମେ କହିନୁ, ସବୁ ନେଇଯାଇଛନ୍ତି ଲାପଟପ୍, ସୁନା ରୂପା, ଘରେ ନିଆଁ ଲଗେଇ ଦେଇଛନ୍ତି। ଆଉ ସେ ସବୁ ବୁଝିକି କହିଲେ ବୁଝିମୁ, ଫଟୋ ଉଠେଇକି ନେଲେ।
ଇଏ ଗଣ୍ଡଗୋଳଟା 3 ଦିନ ହେଲା ଲାଗିଛି। ଗତ ଇଲେକ୍ସନ ପୂର୍ବ ଦିନ ବିଶ୍ୱନାଥ ରାଉତ ଅନ୍ୟ ଜଣକୁ ଭୁଜାଲିରେ ହାଣିଲେ। ଗତକାଲି 3 ନମ୍ବର ବୁଥ ମୃଗନୟନୀରେ ରେଗିଂ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କଲେ। ମୁଁ ଧନ୍ୟବାଦ ଦେବି ଚାନ୍ଦବାଲି IIC କେ କେ ରାଉତଙ୍କୁ, ତାଙ୍କର ଉଦ୍ୟମ ଫଳରେ, ପ୍ରଚେଷ୍ଟା ଫଳରେ ରେଗିଂ କରିପାରିଲେ ନାହିଁ। ଆଜି ଗତକାଲି ସେମାନେ ଆକୁ ଲତା ପରିଡ଼ା ଯିଏ ମୃଗନୟନୀ 3 ନମ୍ବର ବୁଥରେ, ତାକୁ ଧମକ ଦେଇଥିଲେ, ପଇସା ପତ୍ର ଯାଚିଥିଲେ ତାକୁ ଭୋଟ ଦେବା ପାଇଁ। ସିଏ ତା ପରିବାର ସହ ସିଏ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଆଜି ସକାଳ ପ୍ରାୟ 9ଟାରୁ 10ଟା ଭିତରେ ସେମାନେ 100-150 ଲୋକ ଆସି ଘେରିକି ରହିଲେ ଏବଂ ମୁଖ୍ୟତଃ ଯେ ସରପଞ୍ଚ କ୍ୟାଣ୍ଡିଡେଟ୍ ଥିଲା ଅନୁରାଧା, ତାର ସ୍ୱାମୀ ଓ ତା ଶ୍ୱଶୁର ଓ ଅନ୍ୟ କେତେକ ଗୁଣ୍ଡା ଏବଂ ଦୁର୍ଜୟ ଯିଏ ତାଙ୍କ ପ୍ରମୁଖ ନେତା, ସେ ଚାକିରି କରୁଛନ୍ତି, ସେମାନଙ୍କ ନେତୃତ୍ୱରେ 15-20 ଅସାମାଜିକ ଯୁବକ ଆସି ତାଙ୍କ ଘର ପାଖରେ ପହଞ୍ଚିଲେ ଏବଂ ତାଙ୍କ ଘରୁ ଟିଭି, ଲାପଟପ୍, ଅନ୍ୟାନ୍ୟ ଜିନିଷ, ସୁନା ଗହଣା କିଛି ଲୁଟ୍ କରି ନେଇଗଲେ ଏବଂ ତାଙ୍କ ଆଜବେଷ୍ଟ ଭାଙ୍ଗିଦେଲେ ଏବଂ ଘରକୁ ନିଆଁ ଲଗେଇଦେଲେ। ଏଇ 15 ଜଣଙ୍କ ଭିତରୁ ରାଜୁ ପରିଡ଼ା, ଅକ୍ଷୟ ପରିଡ଼ା ନିଆଁ ଲଗେଇଲେ ବୋଲି ମୁଁ ଆସି ସ୍ପଟରେ ପହଞ୍ଚିକି ତଦନ୍ତ କରି ଜାଣିଲି, ତାଙ୍କଠାରୁ ଶୁଣିଲି ଏବଂ ତା ମୁଁ ଆଜି ସତ୍ୟ ବୋଲି ମୁଁ ବିଶ୍ୱାସ କରୁଛି ଏବଂ ସେଥିପାଇଁ ତାଙ୍କୁ ପୁଲିସ ତାଙ୍କୁ ତୁରନ୍ତ ଗିରଫ କରିବା ଦରକାର। ଦିବା ଲୋକରେ ଯଦି ଘର ନିଆଁ ଲଗାଇ ଦିଆଯାଏ, ଏ ନବୀନ ସରକାରରେ ଏ ପ୍ରକାର ଦୁର୍ନୀତି, ଏ ପ୍ରକାର ଭ୍ରଷ୍ଟାଚାର, ଏ ପ୍ରକାର ଅସାମାଜିକ କାର୍ଯ୍ୟକୁ ବିଜେପି ଦଳ ତରଫରୁ ନିନ୍ଦା କରୁଛି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବିଜେପି ଦାବି କରୁଛି।